42 ବର୍ଷର ଆଇନଗତ ଲଢେଇରେ ମିଳିଛି ବିଜୟ। 92 ବର୍ଷୀୟା ବୃଦ୍ଧା ପାଇବେ ମୃତ ସ୍ୱାମୀଙ୍କ ପେନସନ। 2 ମାସ ମଧ୍ୟରେ ବୃଦ୍ଧାଙ୍କୁ ସମସ୍ତ ପ୍ରାପ୍ୟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପରିବାରରେ ଖୁସି। କେନ୍ଦ୍ରାପଡା ପାଟକୁରା ଡେରାବିଶ ବ୍ଲକ ପଲେଇ କନ୍ଦରପୁର ଗ୍ରାମର 92 ବର୍ଷୀୟା ହାରା ସାହୁଙ୍କୁ ଦୀର୍ଘ 4 ଦଶନ୍ଧିର ନ୍ୟାୟିକ ଲଢେଇ ପରେ ମିଳିଛି ବିଜୟ। ହାରା ସାହୁଙ୍କ ଆଖିକୁ ଭଲସେ ଦେଖାଯାଉନି କି କାନକୁ ବି ଭଲସେ ଶୁଭାଯାଉନି। ଚମ ଧୁଡୁଧୁଡୁ ଶରୀର, ଅଣ୍ଟା ବି ନଇଁଗଲାଣି। ହେଲେ ଏ ବୟସରେ ସେ ହାର ମାନି ନାହାନ୍ତି। ସ୍ୱାମୀ ବେଣୁଧର ସାହୁ ଦୁହୁରିଆ ରତ୍ନାକର ଏମ୍ଇ ସ୍କୁଲରେ ଚାକିରି କରୁଥିଲେ। ଚାକିରି କାଳ ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ପତ୍ନୀ ହାରା ସାହୁ ପରିବାର ପ୍ରତିପୋଷଣ ନିମନ୍ତେ ସ୍ୱାମୀଙ୍କ ପେନସନ ପାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ତତ୍କାଳୀନ ସରକାରୀ କଳଠାରୁ ନିରାଶ ହୋଇଥିଲେ ଓ ଆଇନର ଆଶ୍ରୟ ନେଇଥିଲେ। ଅଦାଲତରେ ପେନସନ ପାଇବା ପାଇଁ ମକଦ୍ଦମା କରିଥିଲେ। ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ହାଇକୋର୍ଟରେ କେସ୍ ଚାଲିଥିଲା। ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ପେନସନ ନିର୍ଦ୍ଦେଶକୁ ଅନୁପାଳନ କରି ହାରା ସାହୁଙ୍କ ସପକ୍ଷରେ ଆସିଛି ରାୟ। ଏହାକୁ ନେଇ ହାରା ଦେବୀଙ୍କ ପରିବାର ଭାରି ଖୁସି।
74 ମସିହାରୁ ମଲେଇ କେସ୍। ତାପରେ ଆମେ ତ ମୂର୍ଖ ହିସାବରେ ଆମେ ସେ ବିଷୟରେ କିଛି ଜାଣିନଥିଲୁ। ଯେତେବେଳେ ଜାଣିଲୁ, କେସ୍ ଦାୟର କଲୁ। ସେମାନେ ତାଙ୍କର ସ୍କୁଲ କିଛି କି ତାଙ୍କ ଅଫିସ ଫଫିସ ଆମକୁ କିଛି ଜଣେଇଲେନି। ଆମେ ଜାଣିକିରି କେସ୍ କଲୁ। କେସ୍ ବହୁତ ଦିନ ଇଏ ହେଇକିରି ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ରାୟ ଦେଇଛି। ବାପା ଦୁରିଆ ଏମ୍ଇ ସ୍କୁଲ, ରତ୍ନାକର ଏମ୍ଇ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଥିଲେ।
ଡେଥ୍ ହେଲା ପରେ ପେନସନ୍, ଆମେ ତ ସେତେବେଳେ ଅସୁବିଧାରେ ଥିଲୁ। ଡେଥ୍ ହେଲା ପରେ ପେନସନ୍ ପାଇଁ କାଗଜପତ୍ର ଠିକ୍ ଠାକ୍ କରିକି ଦୌଡ଼ା ଦୌଡ଼ି କଲା ପରେ ବି କିଛି ରେଜଲ୍ଟ ଆସି ନଥିଲା। ଏବେ ତାପରେ କେସ୍ ପଡ଼ିକି ଥିଲା, କିନ୍ତୁ ତାପରେ ଆମେ ଧୀରେ ଧୀରେ କେସ୍ ଲଢ଼ୁଛୁ ତ 42 ବର୍ଷ ଅଧିକ ହେଲାଣି, ଆଉ ରେଜଲ୍ଟ ତାର ଆଜି ଆସିଛି, ଆଉ ଏବେ ଆସିଲା ଆଉ ଯୁଗାନ୍ତକାରୀ ପଦକ୍ଷେପ। ଯାଉ, ଖୁସି ଲାଗୁଛି ମାନ୍ୟବର କୋର୍ଟଙ୍କର ନିଷ୍ପତ୍ତି ଉପରେ। ଏଇ ନିଷ୍ପତ୍ତିରେ ଆମେ ଚାହୁଁଛୁ ଶୀଘ୍ର ନ୍ୟାୟ ମିଳୁ, କିନ୍ତୁ ବିଳମ୍ବିତ ନ୍ୟାୟ 42 ବର୍ଷ ପରେ ଏ ନ୍ୟାୟ ନ୍ୟାୟ ନୁହଁ। ଏଇ ନ୍ୟାୟଟା ସମସ୍ତଙ୍କୁ ମିଳୁ।
ତେବେ ଦୀର୍ଘ ବର୍ଷ ପରେ ମିଳିଥିବା ନ୍ୟାୟକୁ ନ୍ୟାୟ ମାନିବାକୁ ରାଜି ନୁହନ୍ତି ପରିବାର ଲୋକେ। ସେମାନଙ୍କ ମୁତାବିକ ନ୍ୟାୟ ସଠିକ୍ ସମୟରେ ମିଳିବା ଉଚିତ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।